ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ପରିକା ମୋତେ ଆଜି ବି ମୋର ବୋଉ ନିଦରୁ ଉଠେଇକି ସେ ତାର ପଳେଇଥିଲା ଅଙ୍ଗନବାଡ଼ି। ତାପରେ ମୁଁ ମୋର ସବୁ ନିତ୍ୟକର୍ମ ସାରିକି ସକାଳେ ଟିକେ ବ୍ରେକଫାଷ୍ଟ ପାଇଁ ବନେଇ ଦେଇଥିଲି ମ୍ୟାଗି। ଦେଖନ୍ତୁ, ରୋଷେଇ କରିସାରିଲା ବେଳକୁ ମୋ ଅବସ୍ଥା କେମିତି, ଝାଳରେ ଗାଧେଇ ସାରିଲେଣି। ମାନେ ସତରେ ଖାଇବନି ପଛେ, ଖରାଦିନେ ଜମା ରୋଷେଇବାସ କରିବନି। କ'ଣ କରିବା, ଭୋକ କରୁଛି, ଖାଇବା ପାଇଁ କଷ୍ଟ କରିବାକୁ ତ ପଡ଼ିବ। ତାପରେ ବୋଉ ଏପଟେ ଅଙ୍ଗନବାଡ଼ିରୁ ଆସିଲା ବେଳକୁ ସିଏ ବି ପୁରା ଝାଳ ନାଳ ହେଇକି ଆସିଛି। ତାକୁ ଟିକେ ORS ଗୋଳିକି ଦେଇ ଦେଇଥିଲି, ସେ ତାର ପିଇ ଦେଇଥିଲା। ତାପରେ ଦେଖନ୍ତୁ ଏଇଠି ଏମାନଙ୍କର ହରକତ। ଆସିକି ଟ୍ୟୁବୱେଲ୍ ପାଖରେ ବସିଥିଲେ। ମୁଁ ଭାବିଲି ପାଣି ପିଇବା ପାଇଁ ବସିଛନ୍ତି, ତ ମୁଁ ତାଙ୍କୁ ବାଲ୍ଟିରେ ସେଠି ପାଣି ମାରିକି ଦେଇକି ଆସିଲି। କିନ୍ତୁ ସେ ପାଣି ପିଇବା ବଦଳରେ ସେଠି ଆସିକି ଖେଳ ଚଲେଇଛନ୍ତି। ତାପରେ ବୋଉ ଆସିକି ଦେଖିଲା ଯେମିତି ଏତେ ସାରା ବସିଛନ୍ତି, ତାଙ୍କୁ ଗୋଟେ କଦଳୀ ଖାଇବା ପାଇଁ ଦେଲା। କିନ୍ତୁ ସେ ଗୋଟେ ବଡ଼ଟା ଆସି ନେଇଗଲା ଯେ ସେ ଛୁଆଟାକୁ ଦେଲାନି। ପୁଣି ଗୋଟେ ଛୁଆଟାକୁ ଆଣିକି ଦେଲା ବେଳକୁ ଗଲା ବେଳକୁ ପୁଣି ଆର ସେ ବଡ଼ଟା ଆସି ନେଇଗଲା। ସେ ଛୁଆଟା ବି ସେ କିଛି ବୁଝିପାରୁନି, ସିଏ ତାର ପୁରା ଖେଳରେ ବିଜି। ତାକୁ କିନ୍ତୁ ଦିଆହେଲା କଦଳୀ, କିନ୍ତୁ ଖାଇଦେଲେ ସେ ଦି ଜଣ। ଲାଷ୍ଟକୁ ଦେଖୁନାହାନ୍ତି, ସେ କିଛି ନ ପାଇ କଦଳୀ ଚୋପା ଖାଇଲାଣି। ତାପରେ ଆଉ ଗୋଟେ ଆକୁ ଦେଖନ୍ତୁ, ଆର କ'ଣ ଟାର୍ଗେଟ କେଜାଣି ଆମ ରୋଷେଇ ଘର ଉପରେ। ଖାଲି ସେ ଝରକା ଉପରେ ଡେଇଁକି ବସି ପଡୁଛି ଆଉ ଖାଲି ଆମ ରୋଷେଇ ଘରକୁ ଅନେଇ ଉଣ୍ଡୁଛି। କିଛି ତ ନାହିଁ, କିଛି ନବାର ନାହିଁ, ଖାଲି ଆସି ଡେଇଁ ପଡ଼ି ବସିକି ଅନଉଛି। ତାପରେ ଗୋଟେ ପାଚିଲା ଆମ୍ବ ମୁଁ ଖାଇଥିଲି ଆଉ ଛାତକୁ ଯାଇଥିଲି। ବୋଉ କହିଲା, ଖରା ହେଉଛି, ଗଲୁ ଟିକେ ଆମ୍ବୁଲ ଶୁଖେଇ ଦେଇ ଆସିବୁ। ଶୁଖି ଆସିଲାଣି ଦେଖନ୍ତୁ ଅଧା ଆମ୍ବୁଲ ଗୁଡ଼ା, ଆଉ ଯେଉଁଗୁଡ଼ା କଞ୍ଚା ଫ୍ରେଶ୍ ଆମ୍ବ ଥିଲା, କଟା ହେଇକି ପଡ଼ିଥିଲା ଲୁଣ ପାଣିରେ, ତାକୁ ବି ଶୁଖେଇ ଦେଇକି ପଳେଇ ଆସିଥିଲି। ତାପରେ ଏଇଠି 4ଟା ବେଳେ ବୋଉର ମୋର ଟିକେ ଆମ ବିଲ ଆଡ଼କୁ ବୁଲିବାକୁ ଯାଇଥିଲୁ। ଲୋରି ବି ଆସି ଆମ ସାଙ୍ଗରେ ଯୋଗ ଦେଲା। ସେଥିରୁ ଆମର ପାଚିଲା ଆମ୍ବ ଦିଟା ପଡ଼ିଥିଲା, ତାକୁ ବି ସେଠି ଖାଇଲୁ ବସିକି। ବଢ଼ିଆ ପବନ ଦଉଥିଲା, ଟିକେ ଏନ୍ଜୟ କଲୁ। ତାପରେ ଆସିକି ସନ୍ଧ୍ୟାରେ ମୁଁ ଏଇଠି ଖାଇବା ପାଇଁ ବନେଇ ଦେଇଥିଲି ଚକୁଳି ପିଠା ଆଉ ଚାହା। ତାପରେ ମୁଁ ମୋର ଏଇଠି ଟିକେ ଟିଭି ଦେଖି ଦେଖି ଚକୁଳି ପିଠା ମୋର ଖାଇ ଦେଇଥିଲି। ହଉ, ଆଜିର ବ୍ଲଗ୍ ଏଇଠି ରଖିଲି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।